ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ ଆଶା କରେ। ଆଉ ଆମେ ବାହାରିଲୁ ମନ୍ଦିର।
ଆମେ ବର୍ତ୍ତମାନ ମଣି ମନ୍ଦିରରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଶ୍ରୀକାନ୍ତ ଆଗେ ଆଗେ ଯାଉଛନ୍ତି ଆଉ ମୁଁ ଜଷ୍ଟ ଭିତରକୁ ପଶୁଛି ମଣି ମନ୍ଦିରକୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର, ସେଇଠି ଦୀପ ବିକ୍ରି ହେଉଛି ଆଉ ବେଲପତ୍ର ବିକ୍ରି ହେଉଛି।
ଆର ବର୍ଷା ପକେଇଥିଲା, ମୁଁ ଲଗେଇନି। ପବନ ଦଉଛି। ଏପଟେ ବାଦାମବାଡ଼ି, ଏପଟେ ତାରିଣୀ, ଏପଟେ ଛକ, ଏପଟେ। ଆମେ ମନ୍ଦିରରୁ ପଳେଇ ଆସିଲୁ। ଭାତ ଡାଲମା କରିଥିଲି, ଡାଲମା ଛୁଙ୍କ କରିନଥିଲି, ଛୁଙ୍କ କଲି। ଘିଅ ଇଏ କରିବା ପାଇଁ ଶାଗ ଧୋଇ ରଖିଛି, ଭାଜିବି। ଡାଲମା। ଶ୍ରୀକାନ୍ତ ଆସିଲେଣି ତାଙ୍କର ଇଏରୁ ଯାଇଥିଲେ, ଆସିକି ଧୋଇ ହେଉଛନ୍ତି। ମୋତେ ନିଶା ଖାଇବା ଲାଗିଯିବ। ବାବା ଟିକେ ଭୋଗ ଲଗେଇଦେଲେ ମୋ ଚିନ୍ତା ଯିବ। ବାବା ଏଇନେ ସକାଳୁ ରୋଷେଇ ସାରିଦେଲା, ପୁଣି ସନ୍ଧ୍ୟା। ଠାକୁରଙ୍କୁ ମୋର ଦିଆ ହେଇଗଲା। ଏଇଠି ମହାପ୍ରଭୁଙ୍କୁ, ଏଇଠି ମଣି ବାବାକୁ, ଆଉ ସେଇଠି ମୋ ତାରିଣୀ ମାକୁ। 33 କୋଟି ଦେବାଦେବୀ ମୋ ପାଖରେ ଅଛନ୍ତି। ଆଉ ଖାଲି କ'ଣ ଏମିତି ଘଣ୍ଟିଟାକୁ ମାରି ଦେଉଛି ସସ୍ମିତା ମାଗଣାଟାରେ? ଖାଲି 33 କୋଟି ଦେବାଦେବୀ ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ଭାବୁଛନ୍ତି ହଁ, ଏ ତ ମିଛରେ ଗୋଟେ ତାର ଆଉ ବୋଧେ କରୁଛି। ଆଉ ଏପଟେ କେତିକି ଅଛନ୍ତି, ଏପଟେ କେତେ ଅଛନ୍ତି, ଏଠି କେତେ ଅଛନ୍ତି, ଏପଟେ କେତେ ଅଛନ୍ତି? ସେ ଭାବୁଛି, ସମସ୍ତେ ଭାବୁଛନ୍ତି ଗୋଟେ ଫଟୋ ରଖିକି ବୋଧେ ମୁଁ ପୂଜା କଲେ କରୁଛି, ହଲର ହଲର ହେଉଛି ବୋଧେ। ଆଉ ନାଇଁ, ହଉ ଯାଏ, କାମ ସବୁ ସାରେ। ଆମେ ଏଠି ଖାଇବା ପାଇଁ ଯାଉଛୁ। ଭାତ, ଡାଲମା, ଦହି ଆଉ ସାଲଡ଼, ଶାଗ ଭଜା ଆଉ ବାଦାମ ଭଜା। ମାନେ ଇଏ କରିପାରିବିନି, ଇଏ କରିପାରିବିନି, କରିପାରିବିନି। ଖାଇବା ପିଇବା, ବାସନ ମଜା ସରିଲା, 3ଟା ବାଜିଲାଣି ଆସିକି। ଏଠି ବିରି ଆଣ ଟିକେ ଗୋଳେଇକି ରଖିଦେଇଛି, କାହିଁକିନା ଆଉ ତ ସଂକ୍ରାନ୍ତିରେ ଭାତ ଖାଇବା ହେବନି। ବିରି ଆଣ ଗୋଳେଇକି ରଖିଦେଇଛି, ଟିକେ ଫୁଲିଯିବ। ଆଉ ନାଇଁ, ଫ୍ରିଜରେ ଥିଲା ନା, ଖରାପ ହେଇଯିବ। ମାନେ ଗୋଳେଇ ରଖିଲେ ଠିକ୍ ହେବ। ଯାହା ଟିକେ ବସିବା, 3ଟା ବାଜିବ। ଭାଇ ମନ ଆମର ଆଜି ଗୋଟେ ଗୀତ ରିଲିଜ୍ ହେଇଛି SK ଷ୍ଟୁଡ଼ିଓରେ, ଦେଖିବେ, ଧରମ ସହିବ ନାହିଁ। ଗୋଟେ ଗୀତ ଅଛି।
କେଉଁ କେଉଁ କାମ କଲେ ଧର୍ମ ସହିବ ନାହିଁ?
କେଉଁ କେଉଁ କାମ କଲେ ଧର୍ମ ସହିବ ନାହିଁ ଏଇଟା। ଆଉ ତେଣୁକରି ତତେ ଧର୍ମ ସହିବ ନାହିଁ, ତତେ ଧର୍ମ ସହିବ ନାହିଁ। ଦେଖିବେ SK studio, Sukanta Kumar, SK studio, SK studio Sukanta Kumar ପାରିଲେ ପଳେଇ ଆସିବ। SK ଗୋଟେ ଥିବ ଆମ ଷ୍ଟୁଡ଼ିଓର ଲୋଗୋଟା, ଦେଖିବେ, ନିହାତି ଦେଖିବେ, ଜାଣିବେ କ'ଣ ହେଉଛି। କହିବା କଥା କହିଦେଲି। ଆଜ ରୋଇସି ଦେଖିଲେ ଦେଖିବେ, ନ ଦେଖିଲେ ନାହିଁ। ଢୋ ଆମର ଢୋ। କିଏ ମାଲିସ କରିବ କାହାକୁ ଭାଇ? କହିଦେଲେ କହିଲା ବ୍ଲଗ୍ ଛାଡ଼ୁଛି, ବ୍ଲଗ୍ ମୁଁ ଛାଡ଼ୁଛି ଲୋକମାନଙ୍କୁ ଭଲ ଭଲ, ମାନେ ସବୁବେଳେ ତାଙ୍କର ଭଲ ମଙ୍ଗଳ ଚିନ୍ତା କରୁଛି, ସବୁ କରୁଛି। ଲୋକ ଦେଖୁଛନ୍ତି ଚୁପକିନି, ନା ଲାଇକ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି, ଢୋ ମୋର। ତେଣୁ କିଛି ଦରକାର ନାହିଁ। ମୋର କରୁଥିଲି, କରୁଛି, କରିବି। କରିବ ୟୁଟ୍ୟୁବରେ ଭିଡ଼ିଓ ଆସିବା କଥା ଆସିବ। ତେଣୁକରି ଯାହା ଇଚ୍ଛା ହେଲେ ଦେଖ ଭାଇ, ଯାହା ଇଚ୍ଛା ହେଲେ ସାମ୍ନାରେ ଦେଖ, ଲୁଚିକି ଦେଖ, କମେଣ୍ଟ ଦିଅ ନ କର। ସନ୍ଧ୍ୟା କାମ ଖତମ, ସବୁ କାମ ଖତମ, ସନ୍ଧ୍ୟାବତୀ କାମ ଖତମ, ସବୁ କାମ ଖତମ। ଖାନା ପିନା ହେଉଛି ଏଠି ଚକୁଳି ପିଠା, କ୍ଷୀର, ଡାଲମା। କିଏ ଖାଇବେ ଆସନ୍ତୁ। ମୋର ତ ଥଣ୍ଡାର ଖାଲି ମୁଣ୍ଡ କ'ଣ ହେଉଛି, ମୁଁ ଆଉ କରୁଛି କ'ଣ? କିଛି କିଛି କରୁନି। ମୁଁ କଥା ହେବି ଆଉ ଚକୁଳି ପିଠା କରିବି। ଚକୁଳି ପିଠା ଉଠୁନି ବା ଗୋଟେ ହାତରେ, ଦୁଇ ହାତ ଲଗେଇବାକୁ ପଡ଼ିବ। କ'ଣ କରିବା ଆଉ, କରିବାକୁ ତ ପଡ଼ିବ ଆଉ, ନ କଲେ କେମିତି ହେବ? ତାଙ୍କୁ ଟିକେ ଖାଇବାକୁ ଦେଇଦିଏ ମୁଁ। ଅରୁଆ ହେଇଥିବ ନା, ଅରୁଆ ହେଲେ କାର୍ତ୍ତିକ ମାସରେ ମୁଁ ଆଇଁଷ ଫାଇଁଷ କରେନି। ଠାକୁରଙ୍କର ଅଲଗା କଢ଼େଇ ଅଛି ଆଉ ଠାକୁରଙ୍କ ଚଟୁଣି ସବୁ ଯାକ ତାର ଗୋଟେ ସେଟ୍ ସବୁ ଅଲଗା ଅଛି। ତେଣୁ କରିକି ମୁଁ ଏଗୁଡ଼ା ସବୁ ଅରୁଆ ବେଳେ ଭଲ ବେଳେ ମାନେ ୟୁଜ୍ କରେ। ହଁ, ବାଢ଼ିଦେବି ହେଲା। ଦେଇଦେ। ଡାଲମା ଟିକେ ଦେଇଦେବି। ଚକୁଳି ପିଠା କରିଦେଇଛି। ଡାଲମା ଟିକେ ବାଢ଼ିଦେବି ଆଉ ଟିକେ। ଆଉ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେବା, ଟେଷ୍ଟ ଲାଗିବ। ଅରୁଆରେ ଟିକେ ଲଙ୍କା ଗୁଣ୍ଡ ପକେଇଲେ ଟେଷ୍ଟ ଲାଗେ ଖାଇବା ପାଇଁ। କୁହନ୍ତୁନି କୁହନ୍ତୁନି, ଯେଉଁ ହଇରାଣ ମୋତେ ସବୁ ହେଲେ ପଡ଼ା ଧୁଆ ଧୁଇ କଲାବେଳକୁ କାର୍ତ୍ତିକ ମାସ ଯେ ହେଉଥିବ, କିଏ କରୁଥିବ ମୁଁ କହିପାରିବିନି। କରୁଥିବ ଲୋକମାନେ ସବୁ। ଭବିଷ୍ୟତ କେତେ ଜଣ ଅଛି।
ପୁରା ଆତ୍ମା ଛୁଇଁ ଯାଉଥିଲା। ଲୋକ ତ ଠିକ୍ ସେ ମଣିଷଙ୍କ ସେବା କରୁନାହାନ୍ତି ଆଉ ଠାକୁରଙ୍କ ସେବା କରିବେ? ଠାକୁର କେଉଁଠି ଫଟୋରେ ନାହାନ୍ତି, ଠାକୁର ମଣିଷଙ୍କ ହୃଦୟରେ ଅଛନ୍ତି ଠାକୁର। ଏଇ ତ ଦେବୀ ଗୋଟେ ଜାଗା ଦେଇଦେବି। ଦଉଛି ଚିନି ଟିକେ ଦଉଛି, ପିଠା ଦଉଛି, ଚିନି ଟିକେ ତମକୁ। ଖାଇ ପିଇକି ଆସିଲୁ। କାମ ସରିନି ବା, କାମ ସରିନି। କାମ ସରିନି। ଯାତ୍ରା ହେଇଛି, ଯାତ୍ରା ଯାତ୍ରା ଯାତ୍ରା, ସସ୍ମିତା ଯାତ୍ରା। ଏଇଟା ହେଉଛି ସସ୍ମିତାର କିଚେନ୍ ଯାତ୍ରା। ଏଇଠି କିଚେନ୍ ଯାତ୍ରା ମୁଁ ଆପଣଙ୍କୁ ନେଇଯିବି। ଏଇଠି ଯାତ୍ରା ହେଉଛି ସସ୍ମିତାର କିଚେନ୍ ଯାତ୍ରା। ତ ଆପଣ ଫେରିବା ସରିଲା ପରେ। ହା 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 ହୁ ହୁ ହୁ। ମୁଁ ହେଉଛି ସସ୍ମିତା, ଯାହା କହେ ଆଉ ସେଟା କରିକି ଦେଖାଏ। ନା ଉପରେ ଗୋଟେ ନା ଭିତରେ ଗୋଟେ, ମୋର କିଛି ବି ସେମିତି କିଛି ନାହିଁ। ନା ଭିତରେ ଦେଖିବା ବାଲା ନା ଉପର ବାଲା। ଏଇଠି ପରିଷ୍କାର। ମୋ ଜନ୍ମଗତ ରୋଗ ମୋତେ ମୋର, କାହିଁକି ନା ମୋ ମାମା ସେମିତି ନିଟ୍ ଆଣ୍ଡ କ୍ଲିନ୍, ଆମ ଫ୍ୟାମିଲି, ତେଣୁକରି ସେମିତି ମୁଁ ବି ହେଇଛି। ହେଲା, ଉପରେ ଗୋଟେ ଭିତରେ ଗୋଟେ ମୋର ନୁହଁ। ଯାହା ହେବ ଫେସ୍ ଟୁ ଫେସ୍, ସାମ୍ନାସାମ୍ନି। ପଛରେ ମୁଁ କୁହେନି, କିଛି କରେନି। ତେଣୁ କରିକି କିଛିଟା ଜିନିଷ ରହୁଛି, ସସ୍ପେନ୍ସ ରଖିବାକୁ ପଡ଼ୁଛି, କାହିଁକିନା ଅଛି ବହୁତ କିଛି କଥା ମୁଁ ଯେଉଁଟାକି କହିବି। ଆଉ କିଛିଟା ଜିନିଷ ସସ୍ପେନ୍ସ ରଖିବାକୁ ପଡ଼ୁଛି, କାହିଁକିନା ଏ ଆଖପାଖ ବାହାର ଲୋକ ଏମିତି ଅଛନ୍ତି ଯେ କି ବହୁତ କିଛି ଜିନିଷ ମୋ ଠାରୁ ଶିଖୁଛନ୍ତି, ବହୁତ କିଛି ଜିନିଷ ଶିଖୁଛନ୍ତି, କିନ୍ତୁ ବୋଧେ ହସି କଥା ହେଉନାହାନ୍ତି। ମାନେ ଆରେ ମୁଁ କିନ୍ତୁ କାହାଠାରୁ ଶିଖୁନି କିଛି, କାହିଁକିନା ଆମଠାରୁ ସମସ୍ତେ ଶିଖନ୍ତି। ମୋର ଯେତେ ଭଉଣୀ ଭାଇ, ଆମ ଫ୍ୟାମିଲି ଯେଉଁଠି ଯେଉଁଠି ରହୁଛନ୍ତି, ସମସ୍ତଙ୍କଠାରୁ ସମସ୍ତେ ଶିଖନ୍ତି, କିନ୍ତୁ ଆମେ କାହାଠାରୁ ଶିଖୁନା। ଆମର କିଛି ଶିଖିବା ହିଁ ଜିନିଷ ନାହିଁ ଏମିତି। ମାନେ ଏଇଠି ଲୋକ ଅଛନ୍ତି ଯେ ମୁଁ ସକାଳୁ ପୂଜା କରୁଛି ବୋଲିକି ସେ ବି ଉଠିକି ଅଗାଧୁଆରେ ନ କରିକି ବି ସେ ଘଣ୍ଟି ବଜେଇ ଦେଉଛନ୍ତି। ଆମର ଗୋଟେ ବଡ଼ ଘଣ୍ଟି ଥିଲା, ତ ଲୋକମାନେ କ'ଣ କଲେ, ତାଙ୍କର ଛୋଟ ଘଣ୍ଟି ଦେଇକି ଆମର ବଡ଼ ଘଣ୍ଟି ନେଇଗଲେ। ଆଉ ମୁଁ ଦଶହରାରେ 4 ଦିନ ପ୍ରୋଗ୍ରାମ୍ କଲି। ଦଶହରାରେ 4 ଦିନ ପ୍ରୋଗ୍ରାମ୍ କଲି, ଆଉ ତ ସେତେବେଳେ ଲେଟ୍ ନାଇଟ୍ ହେଉଥିଲା। ଆଉ ମୁଁ ଦଶହରାରେ ପ୍ରୋଗ୍ରାମ୍ ଲେଟ୍ରେ ପୂଜା କରେ, ସକାଳୁ ଉଠିକି 10:30 ହେଇଯାଏ ମୋର, 11ଟା। ସେତେବେଳେ କ'ଣ କଲେ ସମସ୍ତେ, ଏଇଠି କେହି ରହୁନାହାନ୍ତି ଆମ ଫ୍ୟାମିଲି କେହି, ମୁଁ ହିଁ ଏକା ରହୁଛି, ଆଉ ସବୁ ଜେଣ୍ଟସ୍ ରହୁଛନ୍ତି। ତ ତେଣୁ କରିକି ସେପଟେ ସାଇଡ଼୍ରେ ତ ତାଙ୍କର ବି ଜଲ୍ଦି, ମାନେ ଲେଟ୍। ଆଉ ଦେଖିବେ ଯଦି ଯେଉଁଦିନ ମୁଁ ଜଲ୍ଦି, ସେଦିନ ସେ ଜଲ୍ଦି। ତ ମୋର ଲୁଚା ଛୁପା କିଛି ନାହିଁ। ମୁଁ ତ ଯାହା ବ୍ଲଗ୍ରେ କରେ ସାମ୍ନାସାମ୍ନି କରେ, ସେମିତି କିଛି ନାହିଁ ଯେ ଆଜି ଇଆଡ଼େ ଯିବି ଲୁଚେଇକି, ସିଆଡ଼େ ଯିବି ଲୁଚେଇକି, ଏଟା କରିବି ଲୁଚେଇକି, ସେଟା କରିବି ଲୁଚେଇକି। ଯାହା ପାଖରେ ସତ ଥିବ ତାହେଲେ ଲୁଚା ଲୁଚି କ'ଣ ଅଛି? କହିବାର ତାତ୍ପର୍ଯ୍ୟ ହେଉଛି ଏଥିପାଇଁ ମୁଁ କିଛିଟା ଜିନିଷ ଯେଉଁଟାକୁ କରୁଥିଲି କି ବ୍ଲଗ୍ ବି କରୁଥିଲି, ମୁଁ ଏବେ କରୁନି, ଆଉ ବନ୍ଦ କରିଦେଇଛି। ଲୋକଙ୍କର ମାନେ ନଜରିଆ, ମାନେ ଅନ୍ଦାଜ ଗୋଟେ ଟିକେ ଅଲଗା। ସେଥିପାଇଁ ଯେଉଁଗୁଡ଼ାକ ମାନେ ମୁଁ ବ୍ଲଗ୍ ସାମ୍ନାକୁ ଆଣୁଥିଲି, ଆଉ ସାମ୍ନାକୁ ଆଣୁନି। ସେଇଟା ଟିକେ ଭାବି ଉଚିତ ମନେ କଲିନି ଯେଟା ଆଣିବା ଦରକାର ବୋଲି, କାହିଁକିନା ସମସ୍ତଙ୍କର ନଜର ଆଉ ସମସ୍ତଙ୍କର ଦେଖିବାର ଚାହାଣୀ ଟିକେ ଅଲଗା ପ୍ରକାର। ତେଣୁ କରିକି ସମଝଦାର ଇଶାରା କାଫି। ଆଉ ଖାଇ ପିଇକି ସବୁ କାମ ଫାମ ସାରିଲି। ଆଉ ଏତିକି କହିବି ଆପଣମାନଙ୍କୁ, ସବୁବେଳେ କହି ଆସୁଛି ମୁଁ ଆଗରୁ, ଏବେ ବି କହିବି। ଆଉ ଆପଣମାନଙ୍କ ମନରେ କ'ଣ ଚାଲିଛି କ'ଣ ନାହିଁ, କେତେ ଯେ କ୍ରିଟିକାଲ୍, କେତେ ଯେ ମନ ଭିତରେ କେତେ କ'ଣ ଚାଲିଛି, ସେଟା ଉପରବାଲା ଜାଣିଛି, ମୋର ତ ନାହିଁ। ତେଣୁକରି ଏସବୁ କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆପଣଙ୍କ ରାତି ଶୁଭ ରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ଆଉ ସସ୍ମିତା ଭଲ ପାଇ ଦେଉଥାନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ। ସାମ୍ନାରେ ଲୁଚି ଲୁଚି ସବୁବେଳେ ଲାଇକ୍ କମେଣ୍ଟ କରିବା ଦରକାର ନାହିଁ। ଆଉ ରହୁଛି, ଜୟ ଜଗନ୍ନାଥ, good night, love you all. ନ କଲେ ଭାଡ଼ ମେ, କଲେ ଭାଡ଼ ମେ, don't care.